ବଡ଼ ଦୁଃଖର କଥା, ରାଜନୈତିକ ଦଳମାନଙ୍କରେ ଏମିତି ଲୋକ ଥିଲେ ସେ ଦଳ କେତେ ଦୂର ଗୁରୁତ୍ୱପୂର୍ଣ୍ଣ ଏଥିରୁ ଆପଣ ଅନୁଭବ କରିବେ। ମୁଁ ଜଣେ ପ୍ରାର୍ଥୀ, ପ୍ରତ୍ୟେକ ପ୍ରାର୍ଥୀର ଅଧିକାର ଅଛି ଗୋଟେ ପୋଲିଂ ଷ୍ଟେସନକୁ ଯାଇପାରିବ। ମୁଁ ଅନେକ ପୋଲିସ ଷ୍ଟେସନ ଗଲା ପରେ ସେମିତି ସେ ପୋଲିସ ଷ୍ଟେସନ ଯାଇଥିଲି ଏବଂ ଏକୁଟିଆ ଯାଇଥିଲି। ଭୋଟରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, କ'ଣ ସୁବିଧା ଅସୁବିଧା। ଏହି ସମୟରେ ଗୋଟେ ଯୁବକ ପହଞ୍ଚି ହଠାତ୍ ଅସଭ୍ୟ ଭାଷାରେ କିଛି ଲେଡ଼ିଜ୍କୁ ନେଇକି କି ଅନ୍ଦର ଆଏ ବୋଲିକି ପଚାରିଲା ବେଳକୁ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ହେଇଗଲା ଏବଂ ମୋର ସମର୍ଥକମାନେ ଯେଉଁମାନେ ଗେଟ୍ ବାହାରେ ଥିଲେ ସେମାନେ they rush to the spot ଏବଂ ଅତି ଭୟାବହ ପରିସ୍ଥିତି ହେଲା ବେଳକୁ ମୁଁ ନିଜେ ଦେଖିଲି, କାରଣ ଭିତରେ 400-500 ଲୋକ ଅଛନ୍ତି ଭୋଟର, ଗୋଟେ ଅନନେସେସରି କ୍ୟାଓସ୍ ହେବ। ମୁଁ ନିଜେ ବାହାରିକି ପଳେଇଲି। ପ୍ରାୟ 200 ମିଟର ଦୂରରେ ଯାଇ ଚେୟାରରେ ଗୋଟେ ବସି ଫୋନ୍ କଲି ଏସ୍ପିଙ୍କୁ। ମୁଁ କହିଲି, ଦେଖନ୍ତୁ, this is the situation. ତେଣୁ ମୋତେ ଗୋଟେ ମୁଁ ଯଦି ପଳେଇଯିବି ତାହେଲେ ଏ ପିଲାମାନେ ଭାବିବେ ଶାରଦା ନାୟକ ବୋଧେ କିଛି ଭୁଲ କାମ କରୁଥିଲା, ଅନୈତିକ କାମ କରୁଥିଲା। ତାପରେ thanks to the SP, he send one of sub inspector. Sub inspector ମୋତେ ଭିତରକୁ ନେଇକି ଗଲେ। ମୁଁ ଦୁଇଟା ବୁଥ୍ ବୁଲି ସାରିଲା ପରେ ଅଚାନକ ପୋଲିସକୁ ଧକ୍କା ମାରି ଗେଟ୍ରେ ପୁଣି ସେଇ କିଛି ଲେଡ଼ିଜ୍ ଏବଂ ଜଣେ ଯୁବକ ଭିତରକୁ ପଶିଲେ ଏବଂ ସିଏ ପଶିଲା ପରେ ସେତେବେଳକୁ ବିଜୁ ଜନତା ଦଳର ଯୁବକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଭିତରକୁ ମଧ୍ୟ ପଶି ଆସିଲେ। ମୁଁ ଦେଖିଲି ଗୋଟେ ଅନୱାଣ୍ଟେଡ଼ ସିଚୁଏସନ୍ ହେବାକୁ ଯାଉଛି, ତେଣୁ ବ୍ୟାକ୍ଆଉଟ୍ କରିଗଲି। Then I talk to the SP ଯେ you have to prove whether I am guilty or somebody is guilty. ମୋର କହିବା କଥା ଆଉ all the things eye witness is sub inspector ଏବଂ ଲୋକମାନେ ଦେଖିଛନ୍ତି। ତେଣୁ ଭାଇରାଲ କରିଛନ୍ତି ଯଦି ତାଙ୍କର କ୍ଷତି ହେବ, ମୋର କ୍ଷତି ହେବନି। କାରଣ I have just taken every steps with a very caution and ମାନେ ନୀତି ନିୟମ ଅନୁସାରେ କାମ କରିଛି।